ନମସ୍କାର, ବାସନ୍ତୀ ମାର କୁକିଂ ବ୍ଲଗ୍ରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଶ୍ରାବଣ ମାସ ପାଇଁ ନଡ଼ିଆରେ ଏକ ସୁନ୍ଦର ରେସିପି ଆଣିଛି, ଯାହା ବିନା ପିଆଜ ରସୁଣରେ। ଆକୁ ଆପଣମାନେ ପର୍ବପର୍ବାଣୀରେ କରିକି ଖାଇପାରିବେ। ଆଜିର ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ନଡ଼ିଆର ରେସିପିଟି ଦେଖିବାକୁ ସୁନ୍ଦର, ତାହାର ସ୍ୱାଦ ବହୁତ ଟେଷ୍ଟି। ଚାଲନ୍ତୁ ଦେଖିବା ଆଜିର ରେସିପି। ଆମେ ପ୍ରଥମେ ଗ୍ରାଇଣ୍ଡର କପ୍ ନେଇଯିବା। ସେଥିରେ ଆମେ ନଡ଼ିଆ ଦେଇଦେବା। ଆମେ ଏବେ ଗ୍ରାଇଣ୍ଡର କଭର ଦେଇଦେବା। ଆମେ ୟାକୁ ଭଲ ଭାବରେ ପେଷ୍ଟ ବନେଇଦେବା। ଆମେ ଏବେ ନଡ଼ିଆଟିକୁ ବାଟି ଆଣିଲେ, ଆମେ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଆମେ ଏବେ ବତୁରା ହେଇଥିବା ଚାଉଳକୁ ଦେଇଦେବା। ଆମେ ଏବେ ସେଇ ଚାଉଳରେ ଅଦା ଦେଇଦେବା, ଧନିଆ ପତ୍ର ଦେଇଦେବା, ଗୋଟା ଜିରା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଅଳ୍ପ ପାଣି ଦେଇକି ବାଟିଦେବା। ଆମେ ଏବେ ଯେଉଁ ଚାଉଳର ବ୍ୟାଟରଟିକୁ ସେ ନଡ଼ିଆରେ ପକାଇଦେବା। ଆମେ ଏବେ ସେଥିରେ ସିଝା ଆଳୁ ଦେଇଦେବା। ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ଆମେ ଏବେ ଭଲ ଭାବେ ତାକୁ ଚକଟି ଦେବା। ଆମେ ଏବେ ନଡ଼ିଆ ବରା ପ୍ରସ୍ତୁତ କରିବା ପାଇଁ ତାୱା ବସାଇ ଦେଇଛେ, ସେଥିରେ ଆମେ ତେଲ ଦେଇଦେବା। ଆମର ଏବେ ତେଲଟି ତାତିଗଲାଣି, ଆମେ ସେଥିରେ ବରାକୁ ପକାଇବା, ନଡ଼ିଆ ବରା। ଏବେ ବରା ଗୁଡ଼ିକୁ ଏପଟ ସେପଟ କରିଦେବା। ଆମେ ଏବେ ମସଲା ତିଆରି କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛେ, ସେଥିରେ ଆମେ ଟମାଟର ଦେଇଦେବା। ଅଦା ଦେଇଦେବା। ଜିରା ଦେଇଦେବା। ଆମେ ଗୋଲମରିଚ ଦେଇଦେବା। ବାଦାମ ଦେଇଦେବା। ଚାରୁମଗଜ ଦେଇଦେବା। ପାଣି ଦେଇଦେବା।
ଏବେ ନଡ଼ିଆ ବରା ଗୁଡ଼ାକ ହେଇଗଲାଣି, ଆମେ ଏବେ ପ୍ଲେଟକୁ କାଢ଼ିଦେବା। ଆମେ ଏବେ ନଡ଼ିଆ ବରା ତରକାରୀ କରିବା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ କଡ଼େଇ ବସାଇ ଦେଇଛେ। ଏବେ ଆମେ ସେଥିରେ ତେଲ ପକାଇଦେବା। ଆମେ ଏବେ ସେଥିରେ ଗୋଟା ଜିରା ଆଉ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ପକାଇଦେବା। ହେଙ୍ଗୁ ପକାଇଦେବା। ମସଲା ପକାଇଦେବା। ଆମେ ଏବେ ହଳଦୀ ଗୁଣ୍ଡ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ପକାଇଦେବା। କରି ପାଉଡ଼ର ପକାଇଦେବା। ଲୁଣ ପକାଇଦେବା। ଡାଲଚିନି ଗୁଣ୍ଡ ପକାଇଦେବା। ଏବେ ଭଲ ଭାବରେ ମସଲାଟିକୁ କଷିବା। ଆମର ଏବେ ଏଠି ମସଲାଟି କଷି ହେଇଗଲାଣି, ସେଥିରୁ ବି ତେଲ ବି ବାହାରିଗଲାଣି। ଆମେ ଏବେ ସେଥିରେ ସିଝା ହେଇଥିବା ଆଳୁକୁ ପକାଇଦେବା। ଆଳୁ ପକାଇକି ଆମେ ଟିକେ କଷିଦେବା। ଆଉ ମସଲାଟି କଷି ହେଇଗଲାଣି, ଆମେ ଏବେ ସେଥିରେ ପାଣି ଦେଇଦେବା। ଆମେ ଏବେ ତରକାରୀଟା ଫୁଟିବା ପାଇଁ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ତରକାରୀଟି ଫୁଟିଗଲାଣି। ଆମେ ଏବେ ନଡ଼ିଆ ବରାକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ବରା ଗୁଡ଼ିକ ଫୁଲି ଯାଇଛି। ଆମର ତରକାରୀଟି ହେଇଯାଇଛି। ଆମେ ଏବେ ସେଥିରେ ଗରମ ମସଲା ଗୁଣ୍ଡ ପକାଇଦେବା। ଧନିଆ ପତ୍ର ପକାଇଦେବା ଭଲ ବାସ୍ନା ଆସିବା ପାଇଁ। ଆମର ଏବେ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ନଡ଼ିଆ ବରା ତରକାରୀ। ଆକୁ ଆପଣମାନେ ରୁଟି ପରଟା ସହିତ ବି ବନେଇକି ଖାଇପାରିବେ। ଦେଖନ୍ତୁ, ନଡ଼ିଆ ବରା ତରକାରୀ ରେସିପି ହୋଇଗଲା। କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ଥରେ ଘରେ ବନାନ୍ତୁ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।